ସମଗ୍ର ଦେଶ ଆଜି ଲୀଳାମୟ ଶ୍ରୀକୃଷ୍ଣଙ୍କ ପବିତ୍ର ଜନ୍ମଦିବସ ହର୍ଷୋଲ୍ଲାସର ସହ ପାଳନ କରୁଛନ୍ତି। ପିତା ବସୁଦେବ ନବଜାତ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନନ୍ଦ ରାଜାଙ୍କ ହାତକୁ ସମର୍ପି ଦେବା ଦିନୁ ଏହି ଦିବସ ପାଳିତ ହୋଇଆସୁଛି। ଏହାକୁ ନନ୍ଦ ଉତ୍ସବ ଆଉ ଜନ୍ମାଷ୍ଟମୀ ମଧ୍ୟ କୁହାଯାଏ। ଆଜି ଏହି ପବିତ୍ର ଜନ୍ମାଷ୍ଟମୀରେ କୃଷ୍ଣମୟ ହୋଇ ଉଠିଥିଲା ଭଦ୍ରକ ଜିଲ୍ଲାର ବାସୁଦେବପୁର ସହର। ଅଞ୍ଚଳର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ମାନଙ୍କରେ ପଢ଼ୁଥିବା ଛାତ୍ରଛାତ୍ରୀ ନିଜକୁ କୃଷ୍ଣ ବେଶରେ ସଜାଇ ବାସୁଦେବପୁର ବଜାର ପରିକ୍ରମା କରିଥିଲେ, ଯେଉଁଥିରେ ବସୁଦେବଙ୍କ କ୍ଷେତ୍ର ବାସୁଦେବପୁର ସତେ ଯେମିତି କୃଷ୍ଣମୟ ହୋଇ ଉଠିଥିଲା।
ବିଶେଷ ଆକର୍ଷଣ ହେଉଛି ମା ମାନେ ପିଲାମାନଙ୍କୁ ନିଜ ହାତରେ ଖୋଇ ଦେଉଛନ୍ତି, କାନିରେ ପୋଛି ଦେଉଛନ୍ତି, ତାଙ୍କ ଝାଳ ପୋଛି ଦେଉଛନ୍ତି, ବନ୍ଦାପନା କରୁଛନ୍ତି। ଏ ଯେଉଁ ଦୃଶ୍ୟ, ଗୋପପୁର ଦୃଶ୍ୟ, ଏ ଗୋପପୁର ଗୋଟେ ଝଲକ ସୃଷ୍ଟି କରୁଛି ଏବଂ ଚଳିତ ବର୍ଷ ସେହି ପରମ୍ପରା ଅନୁସାରେ ମଧ୍ୟ ମା ମାନେ ତାଙ୍କୁ ବନ୍ଦାପନା କରୁଛନ୍ତି। ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ତମେ ଯାହା ବି କରୁଛ, ଯାହା ଖାଉଛ, ଦାନ, ତପସ୍ୟା, ବ୍ରତ, ଆଜି ଯୋଉ ବ୍ରତ ଆମେ କରୁଛେ, ମୋ ପାଇଁ କର। ତ ମୋ ପାଇଁ କଲେ କଣ ହବ ନା, ଶୁଭ ଅଶୁଭ ଫଳୈରୈବ ମୋକ୍ଷ୍ୟସେ କର୍ମ ବନ୍ଧନେ ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା ବିମୁକ୍ତ ମାମୁପେଷ୍ୟସି। ମୋ ବିଷୟରେ ଜାଣିଲେ ଶୁଭ ଅଶୁଭ କର୍ମରୁ ମିଟିଯିବ, ବନ୍ଧନରୁ ମୁକ୍ତ ହେଇ।
ଏହି ଅବସରରେ ବାସୁଦେବପୁର ଯାଦବ ମହାସଂଘ ପକ୍ଷରୁ ସ୍ଥାନୀୟ ଯାଦବ ପଡ଼ିଆଠାରେ ଥିବା ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା କୁନି କୁନି କୃଷ୍ଣମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କ୍ଷୀର, ସର, ଲବଣୀ ଓ ରାବିଡ଼ି ଆଦି ସୁସ୍ୱାଦୁ ଖାଦ୍ୟରେ କୁନି କୁନି କୃଷ୍ଣମାନଙ୍କୁ ଆପ୍ୟାୟିତ କରାଯାଇଥିଲା। ଆସନ୍ତାକାଲି ପବିତ୍ର ନନ୍ଦ ଉତ୍ସବରେ ଶ୍ରେଷ୍ଠ ଦୁଇ କୁନି କୃଷ୍ଣ ବେଶଧାରୀ କୃଷ୍ଣଙ୍କୁ ରୌପ୍ୟ ବଇଁଶୀ ଦେଇ ସମ୍ବର୍ଦ୍ଧିତ କରାଯିବ। ଏହି ଜନ୍ମାଷ୍ଟମୀ ମହୋତ୍ସବକୁ ଯାଦବ ମହାସଂଘର ସମ୍ପାଦକ ତଥା ଶିକ୍ଷାବିତ୍ ଭାଗୀରଥୀ ପଲେଇ, ସଭାପତି ଅଧିବକ୍ତା ନାରାୟଣ ଚନ୍ଦ୍ର ବାରିକ, ସଭ୍ୟ ଉତ୍ତମ କୁମାର ବାରିକ, ଗୋପାଳ ଚନ୍ଦ୍ର ମହାକୁଡ଼, ସୁକାନ୍ତ କୁମାର ବାରିକ, ଶରତ ବାରିକ, କୃଷ୍ଣଚନ୍ଦ୍ର ମହାକୁଡ଼, ସାମ୍ବାଦିକ ନାରାୟଣ ବାରିକ ପ୍ରମୁଖ ପରିଚାଳନା କରିଥିଲେ। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।